ପରବର୍ତ୍ତୀ ଖବରକୁ ଆସିବା। ଭାରତର ଶକ୍ତିକୁ ଅଣଦେଖା କରିବା ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ମାଳଦ୍ୱୀପର ବିରୋଧୀମାନେ ଭାରତ ସହ ସମ୍ପର୍କକୁ ଦୁର୍ବଳ କରିବା ପାଇଁ ସେଠାରେ ସରକାରଙ୍କୁ ଦାୟୀ କରୁଛନ୍ତି। ଆଉ ବର୍ତ୍ତମାନ ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବା ପାଇଁ ସଂସଦୀୟ ସଂଖ୍ୟାଲଘୁ ନେତା ଅଲି ଆଜିମ୍ ଦାବି କରିଛନ୍ତି। ମୁଇଜୁଙ୍କୁ ବହିଷ୍କାର କରିବାରେ ସାହାଯ୍ୟ କରିବାକୁ ସେ ମାଳଦ୍ୱୀପର ନେତାମାନଙ୍କୁ ଅନୁରୋଧ କରିଛନ୍ତି। ଅଲି ଆଜିମ୍ କହିଛନ୍ତି, ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ଏମଡିପି ମାଳଦ୍ୱୀପର ବୈଦେଶିକ ନୀତିରେ ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ। କୌଣସି ପଡ଼ୋଶୀ ଦେଶକୁ ଆମର ବୈଦେଶିକ ନୀତିରୁ ବିଚ୍ଛିନ୍ନ ହେବାକୁ ଦେବୁ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ଲାକ୍ଷାଦ୍ୱୀପକୁ ମାଳଦ୍ୱୀପ ସହ ତୁଳନା କରିଥିଲେ ନେଟିଜେନ୍ସ ଏବଂ ଏହାପରେ ମାଳଦ୍ୱୀପର କିଛି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନଜନକ ଶବ୍ଦ କହିବା ସହ ଲାକ୍ଷାଦ୍ୱୀପକୁ ମାଳଦ୍ୱୀପ ସହ ତୁଳନା କରିବାକୁ ତାତ୍ସଲ୍ୟ କରିଥିଲେ। ଏହାପରେ ସୋସିଆଲ ମିଡିଆରେ #ବୟକଟ୍ମାଲଡିଭ୍ସ ଟ୍ରେଣ୍ଡ କରିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ମାଳଦ୍ୱୀପ ସରକାର ନିଜ କ୍ୟାବିନେଟର 3 ଜଣ ଉପମନ୍ତ୍ରୀଙ୍କୁ ନିଲମ୍ବିତ ବି କରିଥିଲେ ଏବଂ ଅନ୍ୟ ନେତାଙ୍କ ସହଯୋଗ ମାଗିଛନ୍ତି ଅଲି ଅଜିମ। ଏବଂ ଯେମିତି ଭାବରେ ଖବର ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସେ ଖବରରେ ମହଙ୍ଗା ପଡ଼ିପାରେ ହୁଏତ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ଭାରତର ଶକ୍ତିକୁ ଅଣଦେଖା କରିବା ପ୍ରସଙ୍ଗରେ ଏବଂ ଅବିଶ୍ୱାସ ପ୍ରସ୍ତାବ ହୁଏତ ଆଣିପାରେ ଏବଂ ସେ ନେଇକି ପ୍ରସ୍ତୁତି କରିବା କଥା କୁହାଯାଉଛି। ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବା ପାଇଁ ସଂସଦୀୟ ସଂଖ୍ୟାଲଘୁ ନେତା ଅଲି ଆଜିମ୍ ଦାବି କରିଛନ୍ତି ଏବଂ ଏକଥା ବି ଅନୁରୋଧ କରିଛନ୍ତି ମାଳଦ୍ୱୀପର ନେତାମାନଙ୍କୁ। ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ଏମଡିପି ମାଳଦ୍ୱୀପର ବୈଦେଶିକ ନୀତିରେ ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ। କୌଣସି ପଡ଼ୋଶୀ ଦେଶକୁ ଆମର ବୈଦେଶିକ ନୀତିରୁ ବିଚ୍ଛିନ୍ନ ହେବାକୁ ଦେବୁ ନାହିଁ। ଏବେ ଘଟଣା ବର୍ତ୍ତମାନ ଅଧିକ ଘନେଇବାରେ ଲାଗିଛି। ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟିର ଅଲି ଅଜିମ୍ ଏନେଇକି ସିଧାସଳଖ ଅନୁରୋଧ କରିଛନ୍ତି, ଯେଉଁମାନେ ନେତା ଅଛନ୍ତି, ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ଏମଡିପିର ଯେଉଁ ପ୍ରତିଶ୍ରୁତି ଅଛି, ଯେଉଁ ବୈଦେଶିକ ନୀତି ଅଛି, ସେ ନୀତିରେ ସ୍ଥିରତା ବଜାୟ ରଖିବାକୁ ଅପିଲ କରିଛନ୍ତି। ଅନୁମାନ କରାଯାଉଛି କି ରାଷ୍ଟ୍ରପତିଙ୍କ ବିରୋଧରେ ହୁଏତ ଖୁବ୍ ଜଲ୍ଦି ଅବିଶ୍ୱାସ ପ୍ରସ୍ତାବ ଆସିପାରେ ଏବଂ ଅବିଶ୍ୱାସ ପ୍ରସ୍ତାବ ଆସିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ, ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାଇଁ ମହଙ୍ଗା ପଡ଼ିପାରେ ଭାରତର ଶକ୍ତିକୁ ଅଣଦେଖା କରିବା। କ୍ରମ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପୂର୍ବର ମାଳଦ୍ୱୀପର ବିରୋଧୀମାନେ ଭାରତ ସହ ସମ୍ପର୍କକୁ ଦୁର୍ବଳ କରିବା ପାଇଁ ସେଠାରେ ସରକାରକୁ ହିଁ ଦାୟୀ କରୁଛନ୍ତି ଏବଂ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବା ପାଇଁ ସଂଖ୍ୟାଲଘୁ ନେତା, ସଂସଦୀୟ ସଂଖ୍ୟାଲଘୁ ନେତା ଅଲି ଆଜିମ୍ ଦାବି କରିଛନ୍ତି ଏବଂ ମୁଇଜୁଙ୍କୁ ବହିଷ୍କାର କରିବାରେ ସାହାଯ୍ୟ କରିବାକୁ ସେ ମାଳଦ୍ୱୀପର ନେତାମାନଙ୍କୁ ଅନୁରୋଧ କରିଛନ୍ତି। ଯେମିତି ଭାବରେ ପୁରା ଘଟଣା ଯଦି କହିବା, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ଲାକ୍ଷାଦ୍ୱୀପକୁ ମାଳଦ୍ୱୀପ ସହ ତୁଳନା କରିଥିଲେ ନେଟିଜେନ୍ସ ଏବଂ ଏହାପରେ ମାଳଦ୍ୱୀପର କିଛି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନଜନକ ଶବ୍ଦ କହିଥିଲେ। ଲାକ୍ଷାଦ୍ୱୀପକୁ ମାଳଦ୍ୱୀପ ସହ ତୁଳନା କରିବାକୁ ନେଇକି ତାତ୍ସଲ୍ୟ ବି କରିଥିଲେ। ସୋସିଆଲ ମିଡିଆରେ ବି ଟ୍ରେଣ୍ଡ କରିଥିଲା #ବୟକଟ୍ମାଲଡିଭ୍ସ। ତାପରେ କେତେ ଜଣ ନିଜର ମତ ମଧ୍ୟ ରଖିଥିଲେ। ବିଶେଷ କରି ସୋସିଆଲ ସାଇଟ୍ରେ ବର୍ତ୍ତମାନ ବଲିଉଡର ସେଲିବ୍ରିଟି ମାନେ ବି ମତ ରଖୁଛନ୍ତି। ଏମିତି ପରିସ୍ଥିତି ହୋଇଥିଲା ଯେ ମାଳଦ୍ୱୀପ ସରକାର ନିଜ କ୍ୟାବିନେଟର 3 ଜଣ ଉପମନ୍ତ୍ରୀଙ୍କୁ ନିଲମ୍ବିତ ବି କରିଥିଲେ। କୌଣସି ପଡ଼ୋଶୀ ଦେଶକୁ ବୈଦେଶିକ ନୀତିରୁ ବିଚ୍ଛିନ୍ନ ହେବାକୁ ଦିଆଯିବ ନାହିଁ ବୋଲି ସିଧାସଳଖ ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟିର ନେତା ଅଲି ଅଜିମ୍ କହିଛନ୍ତି ଏବଂ ମୁଇଜୁଙ୍କୁ ବହିଷ୍କାର କରିବାରେ ସାହାଯ୍ୟ କରିବାକୁ ସେ ମାଳଦ୍ୱୀପର ନେତାମାନଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ମାଳଦ୍ୱୀପର ବିରୋଧୀମାନେ ଭାରତ ସହ ସମ୍ପର୍କକୁ ଦୁର୍ବଳ କରିବା ପାଇଁ ସେଠାରେ ସରକାରକୁ ଦାୟୀ କରିଛନ୍ତି। ଆଉ ବର୍ତ୍ତମାନ ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟ ନେତାଙ୍କ ସହଯୋଗ ମାଗିଛନ୍ତି ଏନେଇକି ଅଲି ଆଜିମ୍। ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟିର ଅଲି ଆଜିମ୍ ବର୍ତ୍ତମାନ ଅନ୍ୟ ନେତାମାନଙ୍କର ସହଯୋଗ ମାଗିଛନ୍ତି। ବୈଦେଶିକ ନୀତିରେ ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତି ଥିବା କଥା ଏମଡିପି ପକ୍ଷରୁ ସେ ପ୍ରତିଶ୍ରୁତି ସାମ୍ନାକୁ ଆଣିଛନ୍ତି ଏବଂ ପୂର୍ବରୁ ଯେମିତି ସ୍ଥିତି ସାମ୍ନାକୁ ଆସିଥିଲା, #ବୟକଟ୍ମାଲଡିଭ୍ସ ଟ୍ରେଣ୍ଡ କରିଥିଲା ଏବଂ ତାକୁ ନେଇ ନେଟିଜେନ୍ସ ମତ ରଖୁଛନ୍ତି, ବଲିଉଡ ସେଲିବ୍ରିଟି ମାନେ ମଧ୍ୟ ମତ ରଖୁଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ହ୍ୱାଇଟ୍ ହାଉସ୍ ସୁରକ୍ଷାରେ ବଡ଼ ତ୍ରୁଟି। ହ୍ୱାଇଟ୍ ହାଉସ୍କୁ ଧସେଇ ପଶିବାକୁ ଉଦ୍ୟମ। ଗତକାଲି ସନ୍ଧ୍ୟାରେ ହ୍ୱାଇଟ୍ ହାଉସ୍ ଭିତରକୁ ଧସେଇ ପଶିବା ପାଇଁ ଫାଟକକୁ ପିଟିଲା କାର୍। ଦ୍ରୁତ ଗତିରେ କାରଟି ଆସି ହ୍ୱାଇଟ୍ ହାଉସ୍ ଗେଟ୍କୁ ଧକ୍କା ଦେଇଥିଲା, ହେଲେ ଭିତରକୁ ପଶି ପାରିନଥିଲା କାର୍। ଗେଟ୍ରେ ଧକ୍କା ହୋଇ କାରଟି ଅଟକି ଯାଇଥିଲା। ତୁରନ୍ତ ଗାଡ଼ି ଚାଳକକୁ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି ପୋଲିସ। ଘଟଣାରେ ଆମେରିକା ସିକ୍ରେଟ ସର୍ଭିସ ପକ୍ଷରୁ ତଦନ୍ତ ଜାରି ରହିଛି। କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ କାର ଚାଳକ ହ୍ୱାଇଟ୍ ହାଉସ୍କୁ ପଶିବାକୁ ଉଦ୍ୟମ କରୁଥିଲେ, ସେ ସବୁ ନେଇ ତନାଘନା ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି, ଏ ଘଟଣା ବେଳେ ହ୍ୱାଇଟ୍ ହାଉସ୍ରେ ନଥିଲେ ରାଷ୍ଟ୍ରପତି ଜୋ ବିଡେନ୍। ଘଟଣା ପରେ ହ୍ୱାଇଟ୍ ହାଉସ୍ ଚାରିପଟେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ସୁନ୍ଦରଗଡ଼ରେ ଦନ୍ତାହାତୀ ଆତଙ୍କ। ଜଙ୍ଗଲ ଛାଡ଼ି ତଳିତା ଗାଁରେ ପଶିଲେ ଗଜରାଜ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀଙ୍କୁ ନେଇ ଭୟଭୀତ ଲୋକେ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
10 ବର୍ଷ ପରେ ବି।
ବଲିଉଡ ଷ୍ଟାର ସଲମାନ ଖାନଙ୍କ ଫାର୍ମ ହାଉସରେ ବେଆଇନ ପ୍ରବେଶ ଅଭିଯୋଗରେ ଦୁଇ ଯୁବକ ଗିରଫ। ମୁମ୍ବାଇ ଉପକଣ୍ଠ ପାନଭେଲରେ ଥିବା ସଲମାନ ଖାନଙ୍କ ଫାର୍ମ ହାଉସରେ ଗତ 4 ତାରିଖରେ ଏମାନେ ବେଆଇନ ଭାବେ ପ୍ରବେଶ କରିଥିଲେ। ପାନଭେଲ ରୁରାଲ ପୋଲିସ ଦୁଇ ଯୁବକଙ୍କୁ ପଚରାଉଚରା ଚଳାଇଛି। ଦୁଇ ଯୁବକଙ୍କ ନାମ ଅଜେଶ କୁମାର ଓମ ପ୍ରକାଶ ଗିଲ୍ ଏବଂ ଗୁରୁସେବକ ସିଂ ତେଜ ସିଂ। ସେମାନେ ଦେଇଥିବା ନାମ ଏବଂ ସେମାନଙ୍କ ଆଧାର ନମ୍ବର ଭୁଲ ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ କହିବା କଥା, ସେମାନେ ସଲମାନ ଖାନଙ୍କ ପ୍ରଶଂସକ। ସଲମାନଙ୍କୁ ଦେଖା କରିବାକୁ ସେମାନେ ଆସିଥିବା କହିଛନ୍ତି। କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇ ଚାଲିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଗତବର୍ଷ ସଲମାନଙ୍କୁ Y+ ସୁରକ୍ଷା ପ୍ରଦାନ କରାଯାଇଛି। ଗତବର୍ଷ ମାର୍ଚ୍ଚରେ ସଲମାନ ଖାନଙ୍କୁ ଇମେଲରେ ଧମକ ଦେଇଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ବାଂଲାଦେଶରେ ପଞ୍ଚମ ଥର ପାଇଁ ଶେଖ ହସିନା ସରକାର। ସାଧାରଣ ନିର୍ବାଚନରେ ବିପୁଳ ବିଜୟ ହାସଲ ସହ ହସିନା ପଞ୍ଚମ ଥର ପାଇଁ ସରକାର ଗଠନ କରିବା ରାସ୍ତା ସଫା ହୋଇଛି। 2009 ମସିହାରୁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ଏସିଆ ରାଷ୍ଟ୍ରରେ ଶାସନ କରୁଥିବା ପ୍ରଧାନମନ୍ତ୍ରୀ
ଏମଭିଆଇଙ୍କ ଘରେ ପଶିଲା vigilance. Nayagarh motor vehicle inspector Panchanan ବେହେରାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଏମଭିଆଇ ପଞ୍ଚାନନ ବେହେରାଙ୍କ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଏହି ରେଡ୍ ବେଳେ ବହୁ ଫ୍ଲାଟ, ପ୍ଲଟ ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଛି। ନିଶ୍ଚିତ କୋଇଲି ବାଲିଆପଦା ଗାଁର ପୈତୃକ ଘର ସମେତ କଟକ, ଭୁବନେଶ୍ୱର, ନୟାଗଡ଼ରେ ଏହି ଚଢ଼ାଉ ଚାଲିଛି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଦୁଇ ମହଲା କୋଠା, ପାଣ୍ଡରାରେ ଥିବା ଘରେ ବି ରେଡ୍ ଚାଲିଛି। ନୟାଗଡ଼ ଭଡ଼ା ଘର, ନୟାଗଡ଼ର ଆରଟିଓ ଅଫିସ ପରିସରରେ ଥିବା ଅଫିସ ଚାମ୍ବର, କଟକ ଜିଲ୍ଲା ସାଲେପୁରରେ ଥିବା ଘର, ଖୋର୍ଦ୍ଧା ଗୋବିନ୍ଦପୁର ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ସତ୍ୟବିହାରରେ ଥିବା ସମ୍ପର୍କୀୟଙ୍କ ଘର ଉପରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ନିଶ୍ଚିତ କୋଇଲି ବାଲିଆପଦା ଗାଁ ପୈତୃକ ଘରେ ବି ଗୋଟିଏ ଟିମ୍ ଚଢ଼ାଉ ଚଳାଇଛି। 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ ଷ୍ଟାଫ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ପଞ୍ଚାନନ ଜଗତସିଂହପୁରରୁ ଆସି ନୟାଗଡ଼ରେ ଗତ ପ୍ରାୟ 14 ମାସ ହେଲାଣି କାର୍ଯ୍ୟ କରୁଛନ୍ତି। ବିଶେଷ କରି ସେ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରର ଦାୟିତ୍ୱରେ ରହିଥିବାରୁ ସେଠାରେ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇ ଆସୁଥିଲା। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛି ଏବଂ ତା ଭିତରୁ ନୟାଗଡ଼ ର କିଛି ସ୍ଥାନ ଅଛି ଏବଂ ଅନ୍ୟପକ୍ଷରେ କଟକର କିଛି ସ୍ଥାନ ଅଛି, ଭୁବନେଶ୍ୱରର ବି କିଛି ସ୍ଥାନ ଅଛି। ସେ ସବୁ ସ୍ଥାନରେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି। ପରବର୍ତ୍ତୀ ସମୟରେ ହୁଏତ ଅଧିକ ତଥ୍ୟ ସାମ୍ନାକୁ ଆସିବ ଭିଜିଲାନ୍ସ ଟିମ୍ ତରଫରୁ। ଜଙ୍ଗଲ ଛାଡ଼ି ଗାଁରେ ଗଜରାଜ। ଗାଁ ମୁହାଁ ଦନ୍ତା ହାତୀକୁ ନେଇ ଆତଙ୍କିତ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜ ତଳିତା ଗାଁ କିଶନ ସାହିରେ ଆଜି ସକାଳେ ଦୁଇ ଦନ୍ତା ହାତୀଙ୍କୁ ଦେଖିବାକୁ ମିଳିଛି। ଗେଟ୍ ଭାଙ୍ଗି।